Doctor Priyaranjan Barik, Associate Professor, Department of Medicine, JKMCH, Jajpur. ଆମେ ଡାଇବେଟିସ୍ ଡେ ହିସାବରେ ପାଳନ କରାଯାଉଛି। ଏହି ଦିନ ଆମେ ଲୋକଙ୍କୁ ଆୱେୟାର କରୁଛୁ, ଆମେ କେମିତି ଡାଇବେଟିସ୍କି ପ୍ରତିହତ କରିପାରିବା ଏବଂ ଆମେ ଯେଉଁ ନୂଆ ରୋଗକୁ ଆମେ କେମିତି ଡିଟେକ୍ଟ କରିପାରିବା। ଆମର ଥିମ୍ ହେଲା "Breaking the barriers and detect the diabetes". Breaking barriers ମାନେ ଲୋକ ପହଞ୍ଚି ପାରୁନାହାନ୍ତି, ଟେଷ୍ଟ ସୁବିଧା ଫେସିଲିଟି ପାଉନାହାନ୍ତି। ତେଣୁ ତାଙ୍କୁ ଆମେ କେମିତି ସେଇଟା ପାଇପାରିବେ, ସୁବିଧା ପାଇପାରିବେ ଆଉ ଆମେ ସ୍କ୍ରିନିଂ ପ୍ରୋଗ୍ରାମ୍ କରିପାରିବୁ ଆଉ ନୂଆ ନୂଆ ଡାଇବେଟିସ୍ ଡିଟେକ୍ଟ କରିପାରିବୁ ଆଉ ପ୍ରିଭେନ୍ସନ୍ ପାଇଁ ଆମେ ମେନଲି ଫୋକସ୍ କରୁଛୁ।
ସାର୍, କ'ଣ କ'ଣ ମୁଖ୍ୟତଃ ଆପଣ ଟିପ୍ସ ଦେଉଛନ୍ତି ଯେ ସୁଗାର ପାଇଁ କେମିତି ତା କଣ୍ଟ୍ରୋଲରେ ରହିବ?
ଆମେ ଟିପ୍ସ ଦେଉଛୁ ଏଇଟା ପ୍ରତିଦିନ ଆମର ଆପଣଙ୍କର ଡାଇବେଟିସଟା ଆମେ ଚେକଅପ୍ କରିବା, ରେଗୁଲାର ଚେକଅପ୍। ତାପରେ ଆମେ ଡାଏଟ୍ ଆଣ୍ଡ ଏକ୍ସରସାଇଜ୍ ଆମେ ରେଗୁଲାର କରିବା ଆଉ ଟବାକୋ ଆଲକୋହଲରୁ ଦୂରେଇ ରହିବା ଆଉ ମେଡ଼ିସିନଟା ରେଗୁଲାର ଖାଇବା। ଯାଇକି ଆମେ ଡାଇବେଟିସ୍ କ୍ୟାମ୍ପ କରିବୁ, ଆମେ ଡାଇବେଟିସ୍ର ଡିଟେକ୍ସନ୍ କରିବୁ ଆଉ ଲୋକଙ୍କୁ ସୁଫଳ ତା'ର ବୁଝେଇବୁ ଯେ କେମିତି ଡାଇବେଟିସ୍କୁ ଆମେ ପ୍ରତିହତ କରିପାରିବା।
ସାର୍, ଡାଇବେଟିକ୍ ପେସେଣ୍ଟ କ'ଣ ଖାଇବା ଦରକାର ଥିଲା, ସେ ବିଷୟରେ ଟିକେ ଟିପ୍ପଣୀ ଦିଅନ୍ତୁ ପେସେଣ୍ଟମାନଙ୍କୁ।
ପ୍ରଥମେ ଡାଇବେଟିସ୍ ପେସେଣ୍ଟ ଆମେ ଚିନି, ମିଠା, ଆଳୁ ଜାତୀୟ, ମୂଳ ଜାତୀୟ ଜିନିଷ ଖାଇବାକୁ ମନା କରୁ ଆଉ 1800 କ୍ୟାଲୋରି ଯେମିତି ହେବ ସେ ଖାଦ୍ୟଟା, ସେଇ ଅନୁସାରେ ଆମେ ଡାଏଟ୍ ପ୍ଲାନ୍ କରିବା ଦରକାର। ତାପରେ ଅତି ଭାତ, ବେଶୀ ଭାତ ନ ଖାଇ ଅଳ୍ପ ଭାତ ରୁଟି ସହିତ ମିଶାଇ ଖାଇବା ଆଉ ଗ୍ରୀନ୍ ଭେଜିଟେବୁଲ୍ସ, ପନିପରିବା ବେଶୀ ଖାଇବାର ଅଛି ଆଉ କାର୍ବୋହାଇଡ୍ରେଟ୍ ଜିନିଷକୁ ଆଭଏଡ଼ କରିବାର ଅଛି। ମେନଲି ନଟ୍ସ ଜାତୀୟ ଜିନିଷ ଯଥା ବାଦାମ ଆଉ ଏସବୁ ଜିନିଷ ଖାଇବାର ଅଛି ଆଉ ଫଳ ଭିତରେ ଆପେଲ, କମଳା, ଡାଳିମ୍ବ ଏସବୁ ଜିନିଷ ଖାଇବାର ଅଛି। ଆଉ
ସୁଗାର ହେଉଛି?
ପ୍ରଥମେ ଲୋକ ବହୁମୂତ୍ର ରୋଗ ମାନେ ପରିସ୍ରା ବାରମ୍ବାର ଲାଗିବ, ବେଶୀ ଭୋକ, ବେଶୀ ଶୋଷ ହେବ, ତାପରେ ଲୋକ ମୁଣ୍ଡ ବୁଲେଇବ। ଏଇସବୁ ଜିନିଷ ସିମ୍ପଟମ୍ରୁ ଆମେ ଜାଣିବା ଯେ ତା'ର ଡାଇବେଟିସ୍ ହେଇପାରେ। ତେଣୁ ଆମେ ସ୍କ୍ରିନିଂ କରିକି ଆମେ ଡାଇବେଟିସ୍ ଡିଟେକ୍ଟ କରୁଛୁ।
ଡକ୍ଟର ପ୍ରିୟରଞ୍ଜନ ବାରିକ ପାଖରେ ଆମେ ଟ୍ରିଟମେଣ୍ଟ ହେଉଛୁ ଏବଂ ଭଲ ଟ୍ରିଟମେଣ୍ଟ ହେଉଛି, ଭଲ ମେଡ଼ିସିନ, କମ୍ ମେଡ଼ିସିନ ଲେଖୁଛନ୍ତି ଏବଂ କଣ୍ଟ୍ରୋଲ ହେଇଯାଉଛି ଡାଇବେଟିସ୍। ତେଣୁ ମୋର କହିବା କଥା ଏଇଆ, ଯେଉଁମାନେ ଆସୁଛନ୍ତି ଏଠିକି ଏବଂ ଆସିବା ଦରକାର, ଆମେ ଆସିକି ଯେଉଁ ସାର୍ଙ୍କ ପାଖରୁ ରୋଗ ଭଲ ହେଇଗଲାଣି ଏବଂ ନିଶ୍ଚିତ ଭାବରେ ରୋଗୀ ଭଲ ହେଇଯିବେ ଏଠି ସାର୍ଙ୍କ ପାଖରେ ଯଦି ଟ୍ରିଟମେଣ୍ଟ କରାଯାଏ। ଡକ୍ଟର ପ୍ରିୟରଞ୍ଜନ ବାରିକ ଜଣେ ଭଲ ଡକ୍ଟର ଏବଂ ତାଙ୍କର ପ୍ରେସକ୍ରିପସନ୍ ଭଲ, ତାଙ୍କର ଆପଣଙ୍କର ଡାଇଗ୍ନୋସିସ୍ ଭଲ ଏବଂ ଲେଖା ବି ଆପଣଙ୍କର କମ୍ ମେଡ଼ିସିନ ସେ ଲେଖୁଛନ୍ତି। ଗରିବ ଲୋକ ନିଶ୍ଚିତ ଉପକାର ପାଇବେ ଏଠୁ ଏବଂ ଭଲ ରୋଗ ନିଶ୍ଚିତ ରୋଗୀ ଭଲ ହେଇକି ଯିବ। ତେଣୁ ରୋଗୀମାନଙ୍କୁ ମୋର।